ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି, ଯଦି ଆପଣଙ୍କ ମୋବାଇଲରେ କୌଣସି ସ୍ପାଇ ଆପ୍ଲିକେସନ୍ ଇନଷ୍ଟଲ୍ ହେଇଯାଇଛି, ତେବେ ତାକୁ କିପରି ଆପଣ ଖୋଜିପାରିବେ। ତ ସେଥିରେ ମୁଁ ଆପଣଙ୍କୁ ସେଟିଂକୁ ଯାଇ ଦେଖାଇଥିଲି ଯେ କିପରି ଆପଣ ସେ ଆପ୍ଲିକେସନ୍କୁ ଖୋଜିବେ, ତାକୁ ଅନଇନଷ୍ଟଲ୍ କରିବେ। କିନ୍ତୁ ଯଦି ଆପଣ ସେଟିଂକୁ ଯାଇ ଆପ୍ଲିକେସନ୍ ମ୍ୟାନେଜରରେ ସେ ଆପ୍ଲିକେସନ୍କୁ ପାଉନାହାନ୍ତି ଆଉ ଜାଣିପାରୁନାହାନ୍ତି କେଉଁ ଆପ୍ଲିକେସନ୍ଟି ଆପଣଙ୍କର ସ୍ପାଇ କରୁଛି, ତେବେ ସେଥିପାଇଁ ମଧ୍ୟ ଆଜି ମୁଁ ଆପଣଙ୍କୁ ଗୋଟେ ଜବରଦସ୍ତ ଆପ୍ଲିକେସନ୍ ବିଷୟରେ ଜଣେଇବି, ଯେଉଁଟାକି ହେଉଛି ଗୋଟେ ଆଣ୍ଟି ସ୍ପାଇ ଆପ୍ଲିକେସନ୍, କିନ୍ତୁ 100% କାମ କରୁଛି। ଆପଣଙ୍କର ମୋବାଇଲରେ ଯେତିକି ସ୍ପାଇ ଆପ୍ଲିକେସନ୍ ଅଛି, ତାକୁ ଖୋଜିକି ଦେଖାଇବ। ଆଉ ତା ସହିତ ମଧ୍ୟ ମୁଁ ଆପଣଙ୍କୁ ଗୋଟେ ସେକେଣ୍ଡ ଆପ୍ଲିକେସନ୍ ଜଣାଇଛି, ଯେଉଁଟାକି ଟିକଟକ୍ ୟୁଜରମାନଙ୍କ ପାଇଁ ପୁରା ଭଗବାନଙ୍କର ବରଦାନ କହିଲେ ଚଳେ। ତ ଫ୍ରେଣ୍ଡ, ଯଦି ଆପଣ ଟିକଟକ୍ରେ ଭିଡ଼ିଓ ବନାଉଥିବେ, ତେବେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଦୁଇଟା ଯାକ ଆପ୍ଲିକେସନ୍ ନିହାତି ଆପଣଙ୍କୁ ବହୁତ ଦରକାର ଆସିବ। ତେବେ ସେଇ ଦୁଇଟି ଆପ୍ଲିକେସନ୍ର ନାଁ କ'ଣ, ତାକୁ କିପରି ବ୍ୟବହାର କରିବେ, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ କହିଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଗୋଟିଏ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ନିଶ୍ଚୟ ଭିଡ଼ିଓକୁ ତ ଲାଇକ୍ କରିନେବେ। ତ ଲାଇକ୍ କରିବାରେ କୁଣ୍ଠାବୋଧ କରୁଛନ୍ତି ଆଉ ସାଙ୍ଗମାନଙ୍କୁ ସେୟାର କରୁନାହାନ୍ତି ଭିଡ଼ିଓକୁ, ତ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇ ଯେଉଁ ଆପ୍ଲିକେସନଟି ମୁଁ ଆପଣଙ୍କୁ କହୁଛି, ଯାହା ସାହାଯ୍ୟରେ ଆପଣ କୌଣସି ବି ଆଣ୍ଟି ଯେଉଁ ସ୍ପାଇ ଆପ୍ଲିକେସନକୁ ଖୋଜିପାରିବେ। ଏଇ ଯେଉଁ ଆଣ୍ଟି ସ୍ପାଇ ଆପ୍ଲିକେସନର ସାଇଜ୍ ମାତ୍ର 2.3 MB। ତ 4.3 ରେଟିଂ ପାଇଛି ଆଉ 5 ଲକ୍ଷ ଡାଉନଲୋଡ଼ ମଧ୍ୟ ହୋଇସାରିଛି। ତ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣ ଚେକ୍ କରି ଇନଷ୍ଟଲ୍ କରିପାରିବେ। ଆପଣ କିଛି ବି କରିବାର ନାହିଁ, ଇନଷ୍ଟଲ୍ କରିନିଅନ୍ତୁ। ଆପଣ ଜାଣିପାରିବେ ଯେ ଆପଣଙ୍କ ମୋବାଇଲରେ କୌଣସି ସ୍ପାଇୱେର୍ ଆପ୍ଲିକେସନ୍ ଅଛି କି ନାହିଁ। ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଓପନ୍ରେ କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କୁ ଏହିପରି ଭାବେ ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ଏଇଠି ଆପଣ not now ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ସ୍କାନ୍ ନାଉ ଅପସନ୍ ଅଛି, ଆପଣଙ୍କୁ ସେଠି କ୍ଲିକ୍ କରିଦେବାର ଅଛି। ଯେମିତି ଆପଣ ସେଠି କ୍ଲିକ୍ କରିବେ, ଯାହା ବି କିଛି ସ୍ପାଇ ଆପ୍ଲିକେସନ୍ ଥିବ, ସେ ତାକୁ ସବୁ ସର୍ଚ୍ଚିଂ କରିବ। ତ ଏଠି ସେ ସର୍ଚ୍ଚିଂ କରୁଛି କିଛି ଟାଇମ୍। ତ ଦେଖନ୍ତୁ, ସେ ଖୋଜି ନେଲା କ'ଣ କ'ଣ ରହିଛନ୍ତି। ଏଠି ଆପଣ ଓକେ ଅପସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ପ୍ରଥମେ ରହିଛି ହ୍ୱାଟ୍ସଆପ୍, ଯେଉଁଟାକି ଆପଣଙ୍କର GB WhatsApp. କାହିଁକିନା GB WhatsApp ତ ଆପଣ ଏମିତି ଜାଣିଥିବେ, ଆପଣଙ୍କର ଯେଉଁ ନର୍ମାଲ୍ ହ୍ୱାଟ୍ସଆପ୍, ଯେଉଁଟାକି ଆପଣ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିଥାନ୍ତି, ଅଫିସିଆଲ୍ ହ୍ୱାଟ୍ସଆପ୍, ସେଇଟାରେ ଆପଣ କୌଣସି ସ୍ପାଇୱେୟାର ନୁହଁ, ସେଟା କୌଣସି ସ୍ପାଇ ଆପ୍ଲିକେସନ୍ ନୁହଁ। କିନ୍ତୁ GB WhatsApp danger application, ତେଣୁ ସେ ତାକୁ ସ୍ପାଇ ଆପ୍ଲିକେସନ୍ରେ ରଖିଛି। ତାପରେ ଗୋଟେ ସିଷ୍ଟମ୍ ସର୍ଭିସ୍, ଏମିତି ଗୋଟେ ସ୍ପାଇ ଆପ୍ଲିକେସନ୍ ଆପଣଙ୍କର ଇନଷ୍ଟଲ୍ ହେଇଯାଇଛି। ତ ଏଗୁଡ଼ିକୁ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଅନଇନଷ୍ଟଲ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଅନଇନଷ୍ଟଲ୍ ଅପସନ୍ରେ କ୍ଲିକ୍ କଲି, ବାସ୍, ଅନଇନଷ୍ଟଲ୍ ଆପଣ ଏଠି କରିନେବେ। ଯାହାଦ୍ୱାରା କି ଆପଣ କୌଣସି ବି ସ୍ପାଇ ଆପ୍ଲିକେସନ୍ ଯଦି ଇନଷ୍ଟଲ୍ ହେଇଥାଏ ଆପଣଙ୍କ ମୋବାଇଲରେ, ତେବେ ସେ ଅଟୋମେଟିକ୍ ଆପଣ ଏଠି ଜାଣିପାରିବେ, ତାକୁ ଆପଣ ଏଠି ଅନଇନଷ୍ଟଲ୍ କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କୁ ଅନଇନଷ୍ଟଲ୍ ଅପସନ୍ ଦେଇଦେଉଛି। ବାସ୍, ଅନଇନଷ୍ଟଲ୍ ଅପସନ୍ରେ କ୍ଲିକ୍ କରି କ୍ଲିକ୍ କଲା ପରେ ସେ ଆପ୍ଲିକେସନ୍କୁ ଆପଣ ହଟେଇ ଦେଇପାରିବେ। ତ ଏହିପରି ଭାବେ ଅତି ସହଜରେ ଆପଣ କେବଳ ସ୍କାନ୍ କରିବାର ଅଛି ଆଉ ଆପଣ ତାକୁ ହଟେଇ ଦେବାର ଅଛି। କୌଣସି ଆପ୍ଲିକେସନ୍କୁ ଯଦି ଏମିତି ଦେଖାଗଲା, ତେବେ ଆପଣ ଦେଖନ୍ତୁ, ଆଉଥରେ ମୁଁ ସ୍କାନ୍ କରି ଦେଖାଇ ଦେଉଛି। ଦେଖିବା ଆଉ କୌଣସି ସ୍ପାଇ ଆପ୍ଲିକେସନ୍ ରହିଛି କି ନାହିଁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଡିଲିଟ୍ କରିଦେଇଛି। ଦେଖନ୍ତୁ, ଲେଖୁଛି "ନୋ ସ୍ପାଇ ଆପ୍ଲିକେସନ୍ ଫାଉଣ୍ଡ"। ତାମାନେ ସେଇ ଦୁଇଟି ଆପ୍ଲିକେସନ୍କୁ ମୁଁ ଅଲରେଡ଼ି ଅନଇନଷ୍ଟଲ୍ କରିଦେଇଛି। ଯଦି ଆପଣଙ୍କୁ ସେଟିଂ ଯିବାର ଅସୁବିଧା ହେଉଛି, କିଛି ବି ସେଟିଂ ଦେଖିକି ଆପଣ ଆପ୍ଲିକେସନ୍ ଅନଇନଷ୍ଟଲ୍ କରିପାରୁନାହାନ୍ତି, ତେବେ ଏଇ ଆପ୍ଲିକେସନ୍ଟି ଜବରଦସ୍ତ ଆପ୍ଲିକେସନ୍ଟିଏ, ଯାହା ସାହାଯ୍ୟରେ ଆପଣ କୌଣସି ବି ସ୍ପାଇ ଆପ୍ଲିକେସନ୍କୁ ଅନଇନଷ୍ଟଲ୍ କରିପାରିବେ। ତ ଫ୍ରେଣ୍ଡ, ସେକେଣ୍ଡ ଆପ୍ଲିକେସନ୍ଟି ଆମର ଟିକଟକ୍ ୟୁଜରମାନଙ୍କ ପାଇଁ। ଯଦି ଆପଣ ଟିକଟକ୍ ୟୁଜ୍ କରୁଛନ୍ତି ଆଉ ଟିକଟକ୍ରେ ଭିଡ଼ିଓ ବନାଉଛନ୍ତି, ତେବେ ଏଇ ଆପ୍ଲିକେସନ୍ଟି ନିଶ୍ଚୟ ଆପଣଙ୍କୁ ବହୁତ ସାରା ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଏଥିରେ ଆପଣ ସ୍ଲୋ ମୋସନ୍ ଭିଡ଼ିଓ କରିପାରିବେ, ଆହୁରି କ'ଣ କ'ଣ କରିପାରିବେ, ସବୁକିଛି ମୁଁ ଆପଣଙ୍କୁ ବତାଉଛି। ବାସ୍, ଆପ୍ଲିକେସନ୍ଟିକୁ ଦେଖି ନିଅନ୍ତୁ। ଆପ୍ଲିକେସନ୍ର ନାଁ ହେଲା ଇଫେକ୍ଟମ୍। ସ୍ଲୋ, ଫାଷ୍ଟ ମୋସନ୍, ଆପଣ ରିଭର୍ସ ଭିଡ଼ିଓ ସବୁକିଛି ଏଥିରେ କରିପାରିବେ। ତ ମୁଁ ଓପନ୍ କରି ଦେଖାଇ ଦେଉଛି କ'ଣ କ'ଣ ଏଥିରେ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଦେଖନ୍ତୁ, ଆପଣ ଯେଉଁ ଭିଡ଼ିଓକୁ ନର୍ମାଲି ସୁଟ୍ କରିଦେଇଛନ୍ତି, ତାକୁ ଯଦି ଆପଣ ସ୍ଲୋ ମୋସନ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଫାଷ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ରିଭର୍ସ କରିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି ନର୍ମାଲ ଭିଡ଼ିଓକୁ, ତେବେ ଆପଣ ଏଇ ଆପ୍ଲିକେସନ୍ ସାହାଯ୍ୟରେ ଅତି ସହଜରେ କରିପାରିବେ। ଫ୍ରେଣ୍ଡ, ଯେମିତି ଆପଣ ଆପ୍ଲିକେସନକୁ ଓପନ୍ କରିବେ, ଦେଖନ୍ତୁ, ଏଠି ଆପଣଙ୍କୁ ପାଞ୍ଚଟା ଅପସନ୍ ଦେଇଛି: ଫାଷ୍ଟ, ତାପରେ ସ୍ଲୋ, ତାପରେ ଷ୍ଟପ୍, ରିଭର୍ସ, ତାପରେ ସ୍ଲୋ ପ୍ଲସ୍ ଫାଷ୍ଟ। ତ ଦେଖନ୍ତୁ, ଯଦି ଆପଣଙ୍କୁ ସ୍ଲୋ ମୋସନ୍ ଭିଡ଼ିଓ ବନେଇବାର ଅଛି, ଯେଉଁଟାକି ନର୍ମାଲ ଭିଡ଼ିଓ ଅଛି, ତ ଏଠି ଆପଣ ସ୍ଲୋ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଭିଡ଼ିଓ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣ ଏଠି ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ନେକ୍ସଟ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ସ୍ଲୋ ମୋସନ୍କୁ ଆଡ଼ଜଷ୍ଟ ମଧ୍ୟ କରିପାରିବେ, କେତେ ସ୍ଲୋ କରିବା ପାଇଁ ଚାହୁଁଛନ୍ତି। ଅତି ସ୍ଲୋ କଲେ ହାଇ ଦେଇଦେବେ, ଆଉ ଯଦି ଆପଣ କମ୍ ସ୍ଲୋ କରିବା ପାଇଁ ଚାହୁଁଛନ୍ତି, ତାକୁ ମଧ୍ୟ ଏଠି ଆପଣ ଆଡ଼ଜଷ୍ଟ କରିପାରିବେ। କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ, ଏଠି ଭିଡ଼ିଓ ପ୍ଲେ ଅପସନ୍ ମଧ୍ୟ ଦେଇଛି, ଆପଣ ତାକୁ ପ୍ଲେ କରି ମଧ୍ୟ ଦେଖିପାରିବେ ସେଇଟା କେତେ ସ୍ଲୋ ହେଉଛି। ତାପରେ ଆପଣ ଏଠି ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ନେକ୍ସଟ ଅପସନ୍ରେ କ୍ଲିକ୍ କଲା ପରେ ହାଇ, ମିଡ଼ିୟମ୍, ଲୋ ତିନିଟା କ୍ୱାଲିଟି ଆପଣ ଏକ୍ସପୋର୍ଟ କରିପାରିବେ। ଆପଣ ଯେଉଁଟା ପସନ୍ଦ ଆସୁଛି କ୍ୱାଲିଟି, ତ ସେଠି ଆପଣ କ୍ଲିକ୍ କରିନିଅନ୍ତୁ। ସେଠି କ୍ଲିକ୍ କଲା ପରେ ଆପଣଙ୍କର କିଛି ଟାଇମ୍ ନେବ। ତାପରେ ଗୋଟେ ଆଡ଼ଭର୍ଟାଇଜ୍ ମଧ୍ୟ ଆସିବ, କାହିଁକିନା ଫ୍ରି ଆପ୍ଲିକେସନ୍ ଯେହେତୁ ଗୋଟେ ଆଡ଼ଭର୍ଟାଇଜ୍ ତ ଆସିବ। ତ ଯେତିକି ଟାଇମ୍ ନେଉ, ସେଇ ଟାଇମ୍ ଭିତରେ ଆପଣଙ୍କର ଭିଡ଼ିଓ ପୁରା ପ୍ରିପେୟାର ହେଇଯିବ। ତାପରେ ଆପଣ ସେଭ୍ ଅପସନ୍ରେ ଅଛି, ସେଭ୍ ଅପସନ୍ରେ କ୍ଲିକ୍ କରି ଗ୍ୟାଲେରୀ ସେଭ୍ କରିପାରିବେ, ନହେଲେ ଆପଣ ସୋସିଆଲ ମିଡ଼ିଆରେ ମଧ୍ୟ ତାକୁ ଡାଇରେକ୍ଟଲି ସେଭ୍ କରିପାରିବେ।
ତ ବାସ୍, ଆପଣ ସେହିପରି ଭାବେ ଏଠି ମଧ୍ୟ ସେଭ୍ କରିପାରିବେ ଭିଡ଼ିଓକୁ। ତ ଆହୁରି ମଧ୍ୟ ଏଠି ଅପସନ୍ ଦେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟାକି ରହିଛି, ବ୍ୟାକ୍ କରିନେଉଛି। ଦେଖନ୍ତୁ, ଏଠି ଦେଇଛି ସ୍ଲୋ ପ୍ଲସ୍ ଫାଷ୍ଟ। ତ ଏଠି ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଇ ଦେଉଛି କେମିତି ଆପଣ କରିବାର ଅଛି। ଦେଖନ୍ତୁ, ଏଠି ଆପଣ ପୁଣି ସେ ଗୋଟେ ଭିଡ଼ିଓକୁ ସିଲେକ୍ଟ କରିନେଲେ। ସିଲେକ୍ଟ କରିସାରିଲା ପରେ ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ହୋଲ୍ଡ କରିବାର ଅଛି। ଯେଉଁଠି ବି ହୋଲ୍ଡ କରିବେ, ସିଏ ସ୍ଲୋ ହେଇଯିବ, କିମ୍ବା ଫାଷ୍ଟ କରିବା ପାଇଁ ଚାହିଁଲେ ଏଠି ହୋଲ୍ଡ କରିବେ, ଆପଣଙ୍କର ଫାଷ୍ଟ ହେଇଯିବ। ତ ଏହିପରି ଆପଣ ଏଠି କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କୁ କ'ଣ କରିବାର ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଯେଉଁଠି ଆପଣ ଭିଡ଼ିଓଟି ଉପରେ ପ୍ଲେ କଲେ, ପ୍ଲେ କଲା ପରେ ଏଠି ଆପଣ ହୋଲ୍ଡ କରିବେ। ହୋଲ୍ଡ କଲା ପରେ ସେଇଠି ଆପଣଙ୍କର ସେତିକି ଜାଗା ସ୍ଲୋ ହେଇଯିବ। ତାପରେ ଏଠି ଆପଣ ପଛକୁ ଯାଇକି ମଧ୍ୟ ପ୍ଲେ କରି ଦେଖିପାରିବେ ଏଇଟା ସ୍ଲୋ ହେଇଛି କି ନାହିଁ। ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖିଲେ, ଏହିପରି ଆପଣ ଏଠି ଭିଡ଼ିଓ ବନେଇ ପାରିବେ। ତାପରେ ଡନ୍ ଅପସନ୍ରେ କ୍ଲିକ୍ କରିକି ଆପଣ ତାକୁ ଭିଡ଼ିଓକୁ ଏକ୍ସପୋର୍ଟ କରିପାରିବେ। ତ ଫ୍ରେଣ୍ଡ, ଜବରଦସ୍ତ ଆପ୍ଲିକେସନଟି। ଏଠି ଆପଣଙ୍କୁ ବହୁତ ସାରା ଫିଚର ଦେଖିବାକୁ ମିଳିଯିବ, ଯେଉଁଟାକି ଆପଣ ଯଦି ଟିକ୍ ଟକ୍ରେ ଭିଡ଼ିଓ ବନାଉଛନ୍ତି, ତେବେ ସେଥିପାଇଁ ଆପଣଙ୍କୁ ବହୁତ ଦରକାରୀ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଏଇ ଆପ୍ଲିକେସନକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ସାରା ପସନ୍ଦ ଆସିଯିବ ଏଇ ଆପ୍ଲିକେସନଟି। ତ କେମିତି ଲାଗିଲା ଆପ୍ଲିକେସନଟି ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ଆପଣଙ୍କୁ ବେଶୀ ପସନ୍ଦ ଆସିଥାଏ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିନେବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେଉଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ଫ୍ରେଶ ଭିଡ଼ିଓ। ତ ସେ ଫୋନ୍ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ।